କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କୁ ମିଳିପାରେ ବଡ଼ ରିହାତି। 9 କୋଟି ଗ୍ରାହକ ପାଇବେ ସ୍ୱତନ୍ତ୍ର ସବସିଡି। ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜଳା ହିତାଧିକାରୀଙ୍କୁ ମିଳିବ ବଡ଼ ରିହାତି। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ସ୍ୱତନ୍ତ୍ର ସବସିଡି। ଗତ 2021ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ରିହାତି ଘୋଷଣା କରିଥିଲେ। ଏଣୁ ଆସନ୍ତା 2023 ବଜେଟ୍ ଅଧିବେଶନରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବଜେଟ୍ ଅଧିବେଶନ ପାଇଁ ସରକାର ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ବଢ଼ୁଥିବା ବେଳେ ବଜେଟ୍ ସେସନରେ ଏସବୁ ଦାମ କମିପାରେ ବୋଲି ଆଶା କରୁଛନ୍ତି ସାଧାରଣ ଖାଉଟି। ବିଶେଷ କରି ବଜେଟ୍ ଅଧିବେଶନରେ ଉଜ୍ଜଳା ହିତାଧିକାରୀଙ୍କୁ ବଡ଼ ରିହାତି ମିଳିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ରୋଷେଇ ଗ୍ୟାସ୍ ଉପରେ ମିଳୁଥିବା ରିହାତିକୁ ବୃଦ୍ଧି କରିପାରନ୍ତି ସରକାର। ସେହିପରି ବଜେଟ୍ରେ ପିଏମ୍ କିଷାନ ଯୋଜନାରେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଆଣିବେ କେନ୍ଦ୍ର ସରକାର। ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁଯାୟୀ ହିତାଧିକାରୀଙ୍କୁ ବାର୍ଷିକ 12ଟି ସିଲିଣ୍ଡର ଉପରେ ମିଳୁଛି ରିହାତି। ଏହି ଯୋଜନାରେ ପ୍ରତିଟି ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ମିଳୁଥିବା ବେଳେ ଏହାର ଲାଭ ପାଉଛନ୍ତି 9 କୋଟି ଉପଭୋକ୍ତା। ହେଲେ ଆସନ୍ତା ବଜେଟ୍ ଅଧିବେଶନରେ ଏହି ରିହାତିକୁ ବଢ଼ାଇବା ସହ ଉପଭୋକ୍ତାଙ୍କୁ ଅଧିକ ସବସିଡି ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ବିଭାଗ। ଆଗାମୀ ଦିନରେ 100% ଲୋକଙ୍କୁ ଏଲ୍ପିଜି କଭରେଜ ଦେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ଉଜ୍ଜଳା ହିତାଧିକାରୀଙ୍କୁ ଆସନ୍ତା 2023 ମାର୍ଚ୍ଚରୁ ସ୍ୱତନ୍ତ୍ର ସବସିଡି ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କେନ୍ଦ୍ର। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏଥିରୁ କିଭଳି ଲୋକ ମୁକ୍ତି ପାଇବେ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଏହା ସହିତ ଗରିବ ସୀମାରେଖା ତଳେ ଥିବା ଲୋକ ଏଲ୍ପିଜି ଗ୍ୟାସ୍ କନେକ୍ସନ ନେଲେ ସେମାନଙ୍କୁ କେନ୍ଦ୍ର ପକ୍ଷରୁ ବାର୍ଷିକ 1600 ଟଙ୍କାର ସହାୟତା ମିଳିବ। ଏଥିପାଇଁ ଗ୍ୟାସ୍ ସଂଯୋଗ ବେଳେ ମାଗଣାରେ ଫୁଲ୍ ସିଲିଣ୍ଡର ସହ ଚୁଲା ବି ମିଳିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।